ନମସ୍କାର ଭାଇମାନେ, ସମସ୍ତଙ୍କୁ ସ୍ୱାଗତ ଓଡ଼ିଶା ହୋମଗାର୍ଡ଼ର ଆଉ ଗୋଟେ ଅପଡେଟ୍ ଭିଡ଼ିଓକୁ। ତ ଭାଇମାନେ, ଆଜି ବିଶେଷ ଭାବରେ ଭିଡ଼ିଓରେ ଜାଣିବା, ଆଲୋଚନା କରିବା, ଯେଉଁମାନଙ୍କର ରେଜଲ୍ଟ ପେଣ୍ଡିଂ ଅଛି, ପାଖାପାଖି 20-25 ଦିନ ହେଇଗଲାଣି, ଯେଉଁମାନେ ଏକ୍ଜାମ୍ ଦେଇସାରିଲେଣି, ସେମାନଙ୍କର ରିଜଲ୍ଟ ଆସିବାଟା ବାକି ରହିଯାଇଛି, ସେ ବାବଦରେ ବିଶେଷ ଆଲୋଚନା କରିବା। ତା ସତ୍ତ୍ୱେ ଓଡ଼ିଶା ହୋମଗାର୍ଡ଼ରେ ବର୍ତ୍ତମାନ ବହୁତ ବଡ଼ ଅପଡେଟ୍ ଆସୁଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ରାଜ୍ୟ ସଭାପତି ଯିଏ ଅଛନ୍ତି, ସେ ଆସନ୍ତାକାଲି ଆପଣଙ୍କର ଆତ୍ମହୁତି ଦେବେ। ସେ ବାବଦରେ ବିଶେଷ ଭାବରେ ଜାଣିବା। ଆପଣମାନେ ଭିଡ଼ିଓରେ ସବୁ ଦେଖିପାରିବେ ଓଡ଼ିଶା ହୋମଗାର୍ଡ଼କୁ ନେଇକରି ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ଚାଲିଛି। ଯେଉଁ ଭାଇମାନଙ୍କର ପାଖାପାଖି 20-25 ଦିନ ହେଇଗଲାଣି ରିଜଲ୍ଟ ବାହାରିବା, ତାହା ବି ଆସିପାରୁନାହିଁ, ତାର ବିଶେଷ କ'ଣ ପ୍ରୋବ୍ଲେମ୍ ରହିଛି, ବିଶେଷ ସମସ୍ୟା କ'ଣ ରହିଛି, ଆପଣଙ୍କ ରେଜଲ୍ଟ କେତେ ଦିନ ପର୍ଯ୍ୟନ୍ତ ଆସିଯିବ, ସେସବୁ ବାବଦରେ ବିଶେଷ ଭାବରେ ଆଲୋଚନା କରିବା। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ଗୋଟେ ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବା ଭୁଲିବେନି। ତାପରେ ଗୋଟେ ହାଇପ୍ କରିବେ ଏବଂ ଆପଣଙ୍କର ଯାହା ବି ମନରେ ଆସୁଛି, ଆପଣଙ୍କର ଏକ୍ଜାମ୍ କେମିତି ହେଇଛି, ଆପଣଙ୍କୁ କ'ଣ କ'ଣ ସୂଚନା ଆସୁଛି ହୋମଗାର୍ଡ଼କୁ ନେଇକରି ଏବଂ ଭବିଷ୍ୟତରେ ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେମାନଙ୍କୁ ଗୋଟେ ହେଲ୍ପ ପାଇଁ ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଦେଖିଦେବା ଯେଉଁ ଆମର ରାଜ୍ୟ ସଭାପତି ଅଛନ୍ତି, ହୋମଗାର୍ଡ଼ ସେବା ସଂସ୍ଥାର ଯେଉଁ ଆମର ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ଫାର୍ଷ୍ଟ ଭିଡ଼ିଓ ଦେଖିବା ଚାଲନ୍ତୁ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀକୁ ସେ ଗୋଟେ ଚିଠି ଲେଖିବା ସହିତ ତାଙ୍କର ଗୋଟେ ଭିଡ଼ିଓ ଜାରି କରିଛନ୍ତି ହୋମଗାର୍ଡ଼ ବିଭିନ୍ନ ସମସ୍ୟାକୁ ନେଇକି। ତ ସେ ଆସନ୍ତା 25 ତାରିଖ, ଅଗଷ୍ଟ 25 ତାରିଖ, ମାନେ କାଲି ଆତ୍ମହୁତି ଦେବେ ବୋଲି ଭିଡ଼ିଓରେ କହିଛନ୍ତି। ସେ ବାବଦରେ ବିଶେଷ ଚାଲନ୍ତୁ, ଫାର୍ଷ୍ଟ ସେ ଭିଡ଼ିଓକୁ ଦେଖିକି ଆମେ ଆଗକୁ ବଢ଼ିବା। ଯେଉଁ ବିଭିନ୍ନ ଜିଲ୍ଲାର ହୋମଗାର୍ଡ଼ ରିଜଲ୍ଟ ପେଣ୍ଡିଂ ଅଛି, ସେ ବାବଦରେ ବହୁତ ଭାଇମାନେ ଆମକୁ କମେଣ୍ଟ କରିଥିଲେ, ବିଶେଷ ଭାବରେ ସେ ବାବଦରେ ଟିକେ ଆଲୋଚନା କରିବା। ତ ଚାଲନ୍ତୁ, ସେ ଭିଡ଼ିଓକୁ ଫାର୍ଷ୍ଟ ଦେଖିବା, ତାପରେ ଜାଣିବା ଆପଣମାନଙ୍କର ରେଜଲ୍ଟ ବହୁତ ଜିଲ୍ଲାରେ ଯେଉଁ ପେଣ୍ଡିଂ ଅଛି ଏବଂ ଆଗାମୀ ଦିନରେ ଯାହା ଯାହାର ଏକ୍ଜାମ୍ ଅଛି, ସେସବୁ ବିଶେଷ ଭାବରେ ଆଲୋଚନା କରିବା।
ମହାମହିମ ରାଷ୍ଟ୍ରପତି ମହୋଦୟା, ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ, ମାନ୍ୟବର ଅମିତ ଶାହ ଜୀ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଜୀ, ମାନ୍ୟବର ମୋହନ ମାଝୀ ଜୀ ଓ ମନମୋହନ ସାମଲଜୀଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆପଣଙ୍କ ପାଖରେ ରହି ଯେଉଁମାନେ ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ତିଆରି କରୁଛନ୍ତି ଆଉ ଆପଣଙ୍କ ବିରୋଧରେ ଯାଉଛନ୍ତି, ଏସବୁ ବିଷୟରେ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯାହା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣଙ୍କ ଛଡ଼ା ବା ପ୍ରଧାନମନ୍ତ୍ରୀ ସାର୍ଙ୍କ ଛଡ଼ା ମୁଁ ଆଉ କାହାକୁ ଜଣାଇବା ପାଇଁ ଚାହୁଁନାହିଁ। ଏ କଥା ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନେ ଅଲରେଡ଼ି ଜାଣି ସାରିଲେଣି। ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ବର୍ତ୍ତମାନ ପାଇଁ ମୋ ଆୟୁଷ ଆଉ 5 ଦିନ, ଅଗଷ୍ଟ 25 ପର୍ଯ୍ୟନ୍ତ ମୋ ଆୟୁଷ। ଏଇ 25 ତାରିଖ ଭିତରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ଆତ୍ମାହୁତି ଦେବା ପୂର୍ବରୁ ଆଉ ଷଡ଼ଯନ୍ତ୍ରକାରୀଙ୍କ ବିଷୟରେ ମୁଁ ଆପଣଙ୍କୁ କହିଦେବା ପୂର୍ବରୁ, ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ସେମାନେ ମୋତେ ମାରିଦେବା ପୂର୍ବରୁ ଆପଣଙ୍କ ପାଖରେ ମୁଁ ସୁରକ୍ଷିତ ପହଞ୍ଚିବା ନିହାତି ଆବଶ୍ୟକତା ଅଛି। ମୁଁ ତ 25 ତାରିଖ ଆତ୍ମାହୁତି ଦେବି, କିନ୍ତୁ ତା ପୂର୍ବରୁ ମୋତେ ମାରିଦେବାର ବି ଯୋଜନା ଆଗରୁ କରାଯାଇଛି, ଏବେ ବି କରାଯାଉଛି। ଆପଣଙ୍କ ବିରୁଦ୍ଧରେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ହୋମଗାର୍ଡ଼ ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ବିଷୟରେ ମୁଁ ଆପଣଙ୍କୁ ସିଧାସଳଖ କହିବା ପାଇଁ ଚାହୁଁଛି। ଆପଣ ଯେତେ ଶୀଘ୍ର ଆପଣଙ୍କ ପାଖରେ ମୋତେ ପହଞ୍ଚେଇ ଦେବେ, ମୁଁ ସେତେ ଶୀଘ୍ର ସବୁ କଥା ଆପଣଙ୍କୁ କହିବି ପ୍ରମାଣ ସହିତ। ଆପଣଙ୍କୁ ଯଦି ଅନୁଭବ ହୁଏ ନାଇଁ ରଞ୍ଜନ ମିଛ କହୁଛି, ଆପଣ ମୋତେ ପଲିଗ୍ରାଫ ଟେଷ୍ଟ ବି ମଧ୍ୟ କରାଇପାରିବେ। ଅନ୍ୟପକ୍ଷରେ ମୋ ନାଁରେ ଯେତେ ଅଭିଯୋଗ ଆପଣଙ୍କ ପାଖରେ ହଉ କିମ୍ବା ଉପରିସ୍ଥ ଅଧିକାରୀ ପାଖରେ ହଉ, ଙ୍କ ପାଖରେ ହଉ କିମ୍ବା ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ହଉ, ଯେତେ ଅଭିଯୋଗ ପଡ଼ିଛି, ତାକୁ ଆପଣଙ୍କ ମାଧ୍ୟମରେ ଇନକ୍ୱାରି କରାଯାଉ। ମୋର ଯଦି କେଉଁଠି ଭୁଲ ଅଛି, ମୋତେ ବି ଦଣ୍ଡ ଦିଆଯାଉ। ଆଉ ପଲିଗ୍ରାଫ ଟେଷ୍ଟରେ ମୁଁ ଯଦି ମିଛ କହୁଥାଏ ବୋଲି ପ୍ରମାଣିତ ହେଲା, ଆପଣ ମୋତେ ଫାଶୀ ଦେଇଦେଲେ ବି ମୋର କୌଣସି ମନ ଦୁଃଖ ନାହିଁ। କିନ୍ତୁ ମୁଁ ଆତ୍ମାହୁତି ଦେବା ପୂର୍ବରୁ, ମୁଁ ମରିବା ପୂର୍ବରୁ ବା ଆପଣଙ୍କ ଷଡ଼ଯନ୍ତ୍ରକାରୀମାନେ ମୋତେ ତାଙ୍କ ପାପ ଲୁଚେଇବା ପାଇଁ, ତାଙ୍କ ଦୁର୍ନୀତି ଲୁଚେଇବା ପାଇଁ ମାରିଦେବା ପୂର୍ବରୁ ଆପଣଙ୍କ ପାଖରେ ମୋର ପହଞ୍ଚିବା ନିହାତି ଆବଶ୍ୟକତା ଅଛି। ସେଇଟା କେମିତି ପହଞ୍ଚିବି, ସେଇଟା ଆପଣ ବ୍ୟବସ୍ଥା କରିବେ। ପୋଲିସମାନଙ୍କୁ ପଠାଇଲେ ମୁଁ ଯିବିନି। ଆପଣ ଯାହାକୁ ପଠାଇବେ, ସେ ବିଶ୍ୱାସଯୋଗ୍ୟ ହୋଇଥିବା ଦରକାର ଆଉ ଆପଣଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ମୁଁ ତାଙ୍କ ସାଙ୍ଗରେ ଯିବି, ମୋ ପରିବାର ମଧ୍ୟ ଯିବ। ଆଉ ମୁଁ ପହଞ୍ଚିଲା ବେଳକୁ ଓଡ଼ିଶାର ହୋମଗାର୍ଡ଼ ମାନେ ସମସ୍ତେ, ଯେଉଁମାନେ ଆପଣଙ୍କୁ ହୃଦୟରୁ ଭଲ ପାଆନ୍ତି, ସେମାନେ ବି ଭୁବନେଶ୍ୱରରେ ପହଞ୍ଚିଯିବେ। ଏତିକି ନିବେଦନ କରିବି। ଆପଣଙ୍କ ପାଇଁ ଷଡ଼ଯନ୍ତ୍ର ତିଆରି କରୁଥିବା ଅଫିସରମାନେ ମୋତେ ମାରିଦେବା ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିବା ମୋର ନିହାତି ଆବଶ୍ୟକତା ଅଛି। ଜୟ ଜଗନ୍ନାଥ।
ତ ଆପଣମାନେ ଦେଖିଲେ ଓଡ଼ିଶା ରାଜ୍ୟ ହୋମଗାର୍ଡ଼ ସଂଘର ସଭାପତି ଯିଏ ରଞ୍ଜନ ମଲ୍ଲିକ, ତାଙ୍କର ବାଇଟ୍ ଶୁଣିଲେ। ବର୍ତ୍ତମାନ ଆପଣ ପିଲାମାନଙ୍କର ରେଜଲ୍ଟ ପେଣ୍ଡିଂ ଅଛି କିମ୍ବା ଯେଉଁମାନଙ୍କର ଏକ୍ଜାମ୍ ଅଛି, ସେ ବାବଦରେ ବିଶେଷ ଭାବରେ ଆଲୋଚନା କରିବା। ତ ଚାଲନ୍ତୁ, ସେ ବାବଦରେ ଟିକେ ଆଲୋଚନା କରିବା। ତ ଭାଇମାନେ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟା ଆମର ହୋମଗାର୍ଡ଼ ପୂର୍ବବର୍ତ୍ତୀ ଭିଡ଼ିଓ ମାନେ ଥିଲା, ସେଥିରେ ବହୁତ ଭାଇ ଆମକୁ କମେଣ୍ଟ ଲେଖିକି ପଠାଇଛନ୍ତି କି ସାର୍, ଆମର ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ, ଆମର ରେଜଲ୍ଟ କେବେ ଆସିବ? ତ ଏଇଟା ବହୁତ ପିଲାମାନଙ୍କର ସମସ୍ୟା ଅଛି।
ତ ଏଇଟା ବହୁତ ଏସ୍ପିରାଣ୍ଟସ୍ ମାନଙ୍କର ସମସ୍ୟା ଅଛି, ଯେଉଁମାନେ କି ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଲେଣି, ଯେଉଁମାନଙ୍କର ରେଜଲ୍ଟ ପାଖାପାଖି 8 10 ଦିନରେ ବାହାରିଯିବା କଥା, କିନ୍ତୁ ଆଜିକୁ 20-25 ଦିନ ହେଇଗଲାଣି। ଆପଣମାନେ ଜାଣିଥିବେ, ବହୁତ ଜାଗାରେ ଆପଣଙ୍କର ଟ୍ରେନିଂ ବି ସରିଗଲାଣି ହୋମଗାର୍ଡ଼, ସେଠାରେ ସିଲେକ୍ସନ୍ ପ୍ରୋସେସ୍ ସରିକି ଆପଣଙ୍କ ଟ୍ରେନିଂ ବି ସରିଗଲାଣି। ଆପଣଙ୍କର ନୟାଗଡ଼ରେ ହେଲା, ଭୁବନେଶ୍ୱରରେ ବି ଆପଣଙ୍କର ସବୁ ପ୍ରକ୍ରିୟା ସରିସାରିଲାଣି। ତ ବିଶେଷ ଭାବରେ ଚିନ୍ତିତ ଅଛନ୍ତି ବର୍ତ୍ତମାନ ଯେଉଁ ପ୍ରକାରରେ ଆପଣଙ୍କର ଦୁର୍ନୀତି ଚାଲିଛି, ଯେଉଁ ପ୍ରକାରେ ଆପଣମାନେ ନ୍ୟୁଜ୍ ମାନଙ୍କରେ ଦେଖିଥିବେ, ପ୍ରକାରରେ ଗଜପତି ଜିଲ୍ଲାରେ ଯେଉଁ ଅନିୟମିତତା ଦେଖିବାକୁ ମିଳିଲା, ସେଠାରେ ରିଜଲ୍ଟ ବାହାରିବାକୁ ଯେମିତି ଏ ପିଲାମାନେ, ଷ୍ଟୁଡେଣ୍ଟମାନେ ସେଠି ତାଙ୍କର ସେଠି ଯେପରି ସେମାନେ ଅଭିଯୋଗ କଲେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ସେଇଟା ଆସିଥିଲା। ତ ତାହାକୁ ନେଇକି ବିଶେଷ ଭାବରେ ଆମର ଅନ୍ୟ ଜିଲ୍ଲା ପିଲାମାନେ ମଧ୍ୟ ଚିନ୍ତିତ ଅଛନ୍ତି କି ଆମ ଜିଲ୍ଲାରେ ବି କୌଣସି ଦୁର୍ନୀତି ହୋଇନଯାଉ, ସେ ପ୍ରତି ସେମାନେ ବିଶେଷ ଭାବରେ ଚିନ୍ତିତ। ଆପଣମାନେ ଜାଣିଥିବେ କି ସେମାନେ ବହୁତ ଦିନ ଧରି, ପାଖାପାଖି 3-4 ମାସ ହେଲାଣି, ଏଇ ହୋମଗାର୍ଡ଼କୁ ପରୀକ୍ଷାକୁ ନେଇକି ବିଶେଷ ତତ୍ପର ରହିଛନ୍ତି। ସେମାନେ ବହୁତ ଏଫର୍ଟ ଦେଇକି ତାଙ୍କର ରିଟିନ୍, ଫିଜିକାଲ, ଭାଇବା ସବୁ ଏକ୍ଜାମ୍ ସରିଲା ପରେ ବି ତାଙ୍କର ଏପର୍ଯ୍ୟନ୍ତ ରିଜଲ୍ଟ ଆସିପାରିନାହିଁ। ବିଶେଷ ଭାବରେ ଚିନ୍ତିତ ହେବାର କାରଣ ଏଇ କି ଯେ ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, ସେମାନେ ଯେଉଁ ଗଜପତି ଜିଲ୍ଲାର ରେଜଲ୍ଟ ଆସିଛି ତାକୁ ଦେଖି ବର୍ତ୍ତମାନ ବହୁତ ଚିନ୍ତିତ। କାରଣ ଯେଉଁ ରିଜଲ୍ଟ ଆପଣଙ୍କର 8-10 ଦିନ, 15 ଦିନ ଭିତରେ ବାହାରିଯିବା କଥା, ତାହା ବର୍ତ୍ତମାନ 20-25 ଦିନରୁ ଉଦ୍ଭବ ହେଇସାରିଲାଣି। ଆପଣଙ୍କର କଳାହାଣ୍ଡିର ପାଖାପାଖି 25-27 ଦିନ ହେଇଗଲାଣି ସବୁ ପ୍ରକ୍ରିୟା ସରିବାର ଏବଂ ବରଗଡ଼ର ମଧ୍ୟ 3 ତାରିଖରୁ ତାଙ୍କର ଭାଇବା ସରିଯାଇଛି। ତ ସେ ପିଲାମାନେ ବହୁତ ମେସେଜ୍ କରିଛନ୍ତି ଆପଣଙ୍କୁ। ମୁଁ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନସଟ୍ ଦେଖାଇ ଦେଉଛି। ତ ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଅଛନ୍ତି କଳାହାଣ୍ଡିରୁ, ଆମକୁ ମେସେଜ୍ କରିଛନ୍ତି କମେଣ୍ଟରେ କି ସାର୍, କଳାହାଣ୍ଡିରେ ଭାଇବା ରିଜଲ୍ଟ କେବେ ବାହାରିବ? ତାଙ୍କର ଭାଇବା ବି ସରିଯାଇଛି। ତ ଶୁଭଶ୍ରୀ ବାଗ ଅଛନ୍ତି, କୌଣସି ଏକ୍ସପିରିଏନ୍ସ ଅଛନ୍ତି, ସେ ମ୍ୟାଡ଼ାମ୍ ଏଇଟା ମେସେଜ୍ କରିଛନ୍ତି ଆଉ ତାଙ୍କର ରିଜଲ୍ଟ ବି ବହୁତ ଦିନ ହେଲାଣୁ ପେଣ୍ଡିଂ ଅଛି। ତାପରେ ଏଇଟା ଆପଣଙ୍କର ଖୋର୍ଦ୍ଧାରୁ ମେସେଜ୍ ଆଇଛି, ଭାଇ, ଖୋର୍ଦ୍ଧାର ଭାଇବାର କେତେ ଦିନ ପରେ ରିଜଲ୍ଟ ବାହାରିବ? ତାଙ୍କର ଭାଇବା ଟେଷ୍ଟ ବି ପାଖାପାଖି ସରିଗଲାଣି କି ହେଇନାହିଁ, ସେଇଟା ଲେଖିନାହାନ୍ତି। ବାକି ସେ ପଚାରିଛନ୍ତି, ଭାଇବା ଟେଷ୍ଟ ପରେ କେତେ ଦିନ ପରେ ରିଜଲ୍ଟ ବାହାରିବ? କନ୍ଧମାଳ ଡିଷ୍ଟ୍ରିକ୍ଟର ବି ରିଜଲ୍ଟ ପେଣ୍ଡିଂ ଅଛି। ସେମାନେ ବି ମେସେଜ୍ କରିଛନ୍ତି, ସାର୍, ମୋର କନ୍ଧମାଳ ଆମ ଡିଷ୍ଟ୍ରିକ୍ଟରେ ବି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବାର ବାକି ଅଛି। ତ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବାଟା ବାକି ଅଛି। ଏବେ ଦେଖିପାରୁଥିବେ, ବର୍ତ୍ତମାନ ଆମର ବରଗଡ଼ରୁ ବି ଭାଇମାନେ ମେସେଜ୍ କରିଛନ୍ତି କି ସାର୍, ବରଗଡ଼ ହୋମଗାର୍ଡ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ଆସିବ? ତାପରେ ଆପଣଙ୍କର କଳାହାଣ୍ଡିର ବି ଏଇଟା ମେସେଜ୍ କରିଛନ୍ତି। ବରଗଡ଼ ଆଗରୁ ବହୁତ ସୂଚନା ମିଳୁଥିଲା, ଯେଉଁଟା ମେସେଜ୍ ହେଉଥିଲା, ଯେଉଁ ତାଙ୍କର ଭାଇବା ହେଇଛି, ସେଥିରେ ବହୁତ ପିଲାଙ୍କୁ ଏପଟ ସେପଟ ତାଙ୍କର ଭାଇବା ଟେଷ୍ଟ ଚାଲିଛି। ମାନେ ବହୁତ ପିଲାଙ୍କୁ କ୍ୱେଶ୍ଚେନ୍ କରାଯାଇ ନାହିଁ ଆଉ ବହୁତ ପିଲାଙ୍କୁ ବହୁତ ସାରା କ୍ୱେଶ୍ଚେନ୍ ବି କରାଯାଇଛି। ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଇଦେବି ବର୍ତ୍ତମାନ। ତ ସେଥିରେ କେମିତି ମାର୍କ ଦେବେ, କ'ଣ ଦେଖିକି ମାର୍କ ଦେବେ, ସେଇଟା କହିହେବନି। କାରଣ ପ୍ରତ୍ୟେକ ପିଲା, ଆପଣଙ୍କ ପାଖାପାଖି ସବୁ ପିଲା କହୁଥିଲେ କି କିଛି ନା କିଛି ସମସ୍ତଙ୍କର ଗୋଟେ ଦୁଇଟା ମିଷ୍ଟେକ୍ ସବୁଥିରେ ରହିଛି ଭାଇବା କ୍ୱେଶ୍ଚେନ୍ରେ। କିନ୍ତୁ ପ୍ରୋବ୍ଲେମ୍ ସେଥିରେ ଅଛି, ଯେଉଁ ଡାକିଦେଲେ ଯେତେ ପିଲାଙ୍କୁ, ସେମାନେ ସେମାନଙ୍କ ଭିତରୁ କିଛି ପିଲାଙ୍କୁ କ୍ୱେଶ୍ଚେନ୍ କରାଯାଇଛି ଆଉ କିଛି ପିଲାକୁ ଖାଲି ଇଣ୍ଟ୍ରୋଡକ୍ସନ୍ ପଚାରିକି ସେମାନଙ୍କୁ ତାଙ୍କର ଭାଇବା ଶେଷ କରାଯାଇଛି। ତ କେମିତି ସେମାନେ ମାର୍କିଂ କରିବେ, କେଉଁ ଜିନିଷକୁ ଦେଖିକି ମାର୍କିଂ କରିବେ, ସେଇଟା ବର୍ତ୍ତମାନ ପିଲାମାନେ ବରଗଡ଼ର କନଫ୍ୟୁଜନ୍ ଅଛନ୍ତି। ତ ବରଗଡ଼ ଭାଇ ଗୋଟେକୁ ତାଙ୍କୁ 23ଟା କ୍ୱେଶ୍ଚେନ୍ ପଚାରିଲେ ଭାଇବାରେ। ସେଇଟା କ'ଣ କ'ଣ ପଚାରିଥିଲେ ସେ ଭାଇ ଜାଣିବେ, ସେଇଟା ବିଶେଷ ଭାବରେ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିପାରିଲୁ ନାହିଁ। ତ ତାଙ୍କୁ ପାଖାପାଖି 23ଟା କ୍ୱେଶ୍ଚନ୍ ପଚାରିଛନ୍ତି। ଆଉ କିଛି ଭାଇମାନଙ୍କୁ ଏମିତି ଫୋନ୍ କଲ୍ରେ ଆମେ କି ଯେମିତିକି ସେମାନେ ଆମ ସାଙ୍ଗେ କଣ୍ଟାକ୍ଟ ରହି କଥା ହେଉଥିଲେ କି ସେମାନଙ୍କୁ କିଛି ପଚାରି ନାହିଁ, ଖାଲି ତାଙ୍କର ବାୟୋଡାଟା ଟିକେ ପଚାରିଛନ୍ତି ଏବଂ ତାଙ୍କୁ ଛାଡ଼ି ଦେଇଛନ୍ତି, ଆଗକୁ କିଛି କ୍ୱେଶ୍ଚନ୍ ପଚାରି ନାହାନ୍ତି। ଆଉ କିଛି ପିଲାଙ୍କୁ ପୁରା ହାଇ ଲେଭେଲର, ଯେମିତି OPSC ଲେଭେଲର କ୍ୱେଶ୍ଚନ୍ ବି ପଚାରି ଯାଇଛି କରେଣ୍ଟ ଆଫେୟାର ନେଇକି। ଆଉ କିଛି ପିଲାକୁ ପୁରା ଲୋଅର ଲେଭେଲର କ୍ୱେଶ୍ଚନ୍ ବି ପଚାରିଯାଇଛି, ଯେମିତି ଆପଣଙ୍କ ଗାଁରେ କ'ଣ କ'ଣ ଫେମସ୍ ରହେ, ସେମିତି କ୍ୱେଶ୍ଚନ୍ ଆସିଛି ଆଉ ସେମିତି ଭାଇବା କରିଛନ୍ତି। ତ ସେମାନେ କ'ଣ ଦେଖିକି ମାର୍କିଂ କରିବେ, କେମିତି ସିଲେକ୍ସନ୍ ହେବ, ସେଥିପ୍ରତି ବିଶେଷ ଭାବେ ଚିନ୍ତିତ ରହିଛନ୍ତି ବରଗଡ଼ର ପିଲାମାନେ। ତ ଭାଇମାନେ, ଆପଣମାନେ ଭୁବନେଶ୍ୱରର ରେଜଲ୍ଟ ଦେଖିପାରିଥିଲେ। ସେଠି ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ମାନେ ଦେଖୁଥିଲେ କି ସେଠି ଯେଉଁମାନଙ୍କର କ୍ୱାଲିଫିକେସନ୍ ରହିଛି, ଏକ୍ସଟ୍ରା କିଛି କ୍ୱାଲିଫିକେସନ୍, ସେଇ ପିଲାମାନଙ୍କୁ ପାଖାପାଖି ମେରିଟ୍ ଲିଷ୍ଟରେ ସାମିଲ କରାଇକି ତାଙ୍କୁ ଜଏନିଂ ଲେଟର୍ ବି ଦିଆଯାଇଛି। ଯାହାକି ସେଇଠାରେ ଆପଣ ଦେଖିଥିବେ, ଯେଉଁମାନେ ଆପଣଙ୍କର କୁକିଂରେ ଯେଉଁମାନେ ଆମର ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ, ତାପରେ ସ୍ପୋର୍ଟସ୍, ନ୍ୟାସନାଲ୍ ସ୍ପୋର୍ଟସରେ ଯେଉଁମାନେ ସାର୍ଟିଫିକେଟ୍ ରଖିଥିଲେ, ସେମାନଙ୍କର ରେଜଲ୍ଟ ଭଲ ହେଇଛି। ଯେଉଁମାନେ ପିଲାମାନେ କି NCC କିମ୍ବା ଆଉ କୌଣସି ସ୍ପୋର୍ଟସ୍ ସାର୍ଟିଫିକେଟ୍ ଏକ୍ସଟ୍ରା, ଯେଉଁମାନେ ଇଲେକ୍ଟ୍ରିସିଆନ୍, ଡ୍ରାଇଭିଂ, ଏମିତି ଯେମିତି ସାର୍ଟିଫିକେଟ୍ ଏକ୍ସଟ୍ରା ରହିଛି, ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଇଛି। ଏଟା ଦେଖିପାରୁଥିବେ, ଆପଣଙ୍କର ବରଗଡ଼ର ବିଶେଷ ଭାବରେ ମେସେଜ୍ ଆସୁଛି ଆମ ପାଖରେ, ସାର୍, ବରଗଡ଼ ଫାଇନାଲ୍ ରିଜଲ୍ଟ କେବେ ଆସିପାରିବେ? ତାପରେ ରିଜଲ୍ଟ କେବେ ବାହାରିବ ହଉ କହୁ ହଉ, ଏମିତି କିଛି ଆପଣଙ୍କର ମେସେଜ୍ ସବୁବେଳେ ଆସୁଛି ଆମ ପାଖକୁ। ତ ବିଶେଷ ଭାବରେ ବାକି ସାଇଡ଼୍ରେ ଯେମିତି ରିଜଲ୍ଟ ଆସୁଛି, ଯେମିତି ପିଲା ହତାଶ ହେଇ ପଡ଼ୁଛନ୍ତି, ଯେଉଁମାନଙ୍କର ଭଲ ମାର୍କ ଥିଲା ବି ସେମାନେ ପାଇପାରିନାହାନ୍ତି। ତ ବର୍ତ୍ତମାନ ଯେଉଁମାନଙ୍କର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, ସେମାନେ ସେଇ ଜିନିଷକୁ ଦେଖିକି ଚିନ୍ତିତ ଅଛନ୍ତି କି ତାଙ୍କ ଜିଲ୍ଲାରେ ପୁଣି କରପସନ୍ ହେବ କି ନାହିଁ। ବାକି ଜିଲ୍ଲାରେ ତ ବହୁତ ଅଭିଯୋଗ ଆସୁଛି କି ସେଠାରେ କରପସନ୍ ହେଇଛି ଏବଂ ବହୁତ ପାଇବା ପିଲା ବି ପାଇନାହାନ୍ତି। ଯେଉଁ ପିଲାମାନେ ପଞ୍ଚମ ପଢ଼ିଛନ୍ତି, ସେମାନେ ପାଇଯାଇଛନ୍ତି ଏବଂ ଯେଉଁ ପିଲାମାନେ ଭଲ ଗ୍ରାଜୁଏସନ୍ କରିକି ବି, ପିଜି କରି କରି ବି ସେମାନଙ୍କୁ ସିଲେକ୍ଟ କରାଯାଇ ନାହିଁ। ତ ଏଇଟା ଗୋଟେ ଭୁଲ ପ୍ରକ୍ରିୟା। ଯଦି ଏମିତି ସିଲେକ୍ସନ୍ ହେଇଛି, ତାହେଲେ ଆପଣଙ୍କର ଭାଇବାକୁ ନେଇକରି ବିଶେଷ ଚିନ୍ତିତ ଅଛନ୍ତି, ସେମାନେ ଭାଇବାକୁ କେମିତି ସିଲେକ୍ସନ୍ କରିବେ। ତ ବିଶେଷ ଭାବରେ ଯେଉଁମାନଙ୍କର ସ୍ମାର୍ଟନେସ୍ ରହିଛି, ଆପଣଙ୍କର ଭଲ ଆଡ଼ଭାଣ୍ଟେଜ୍ ରହିବ। ଆଉ ତାପରେ ଆପଣଙ୍କର ଯାହା ଏକ୍ସଟ୍ରା ସାର୍ଟିଫିକେଟ୍ ମାନେ ରହିଛି, ସେ ପ୍ରତି ସେମାନେ ଭଲ ମାର୍କ ଦେବେ ବୋଲି ସେମାନେ ଆଶା କରୁଛନ୍ତି। ତ ବନ୍ଧୁଗଣ, ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କର ରେଜଲ୍ଟ କ'ଣ ହେଇପାରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସମସ୍ୟା ରହିଛି, ସେ ବାବଦରେ ବିଶେଷ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିକି ଜଣାଇବେ। ଯେତେବେଳେ ଫାଷ୍ଟ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଘୋଷଣା କଲେ 5000 ପୋଷ୍ଟ ହୋମଗାର୍ଡ଼ ପାଇଁ, ସେ ଟାଇମ୍ରେ ବହୁତ ପିଲା ଖୁସି ଥିଲେ କି ସମସ୍ତେ କିଛି ନା କିଛି ଯେଉଁମାନେ କିଛି କିଛି ମାର୍କରେ ରହିଯାଇଛନ୍ତି ଅନ୍ୟ ଏକ୍ଜାମ୍ ମାନଙ୍କରେ, ସେମାନଙ୍କର ହୋମଗାର୍ଡ଼ ଏଇ ସେବା ଚାକିରିଟା ହେଇଯିବ ବୋଲିକି। କିନ୍ତୁ ବର୍ତ୍ତମାନ ସବୁଆଡ଼ର ଆପଣଙ୍କର ସିଲେକ୍ସନ୍ ପ୍ରକ୍ରିୟାକୁ ଦେଖିକି, ସିଲେକ୍ସନ୍ ଲିଷ୍ଟ ଦେଖିକି ସେମାନେ ଚିନ୍ତିତ ଅଛନ୍ତି ଏବଂ ସେମାନେ ମୋହନ ଚରଣ ମାଝୀ ସାର୍କୁ କହିବାକୁ ଚାହୁଁଛନ୍ତି କି ଯେଉଁ ପ୍ରକ୍ରିୟା ମାନେ ହୋଇଛି, ସେଇଟା ସ୍ୱଚ୍ଛତା ହେଇପାରିନାହିଁ। ତ ସେଥିପ୍ରତି ବାକି ଯାହା ରହିଯାଇଛି, ଯେଉଁମାନଙ୍କର ରେଜଲ୍ଟ ଆସିବାର ଅଛି, ସେ ସମସ୍ତଙ୍କୁ ଟିକେ ବେଶୀ ଚିନ୍ତା ଘାରୁଛି କି ସେମାନଙ୍କର ରେଜଲ୍ଟ କ'ଣ ହେବ। ତ ଏତେ ଦିନ ଲାଗିବା କଥା ନୁହଁ, ଯେଉଁଟାକି ଆପଣଙ୍କର ମାସ ମାସ ଧରିକିରି ରେଜଲ୍ଟ ପେଣ୍ଡିଂ ରହିକି ରହୁଛି। ବାକି ସାଇଡ଼୍ର ଆପଣଙ୍କର ରେଜଲ୍ଟ 20 25 ଦିନ ତ ଲାଗିବନି, 15 ଦିନ ଭିତରେ ସେମାନଙ୍କର ରେଜଲ୍ଟ ବାହାରିକି ସେମାନଙ୍କୁ ଜଏନିଂ ବି ଦେଇସାରିଲେଣି, ଆପଣଙ୍କ ଟ୍ରେନିଂ ବି ସରିସାରିଲାଣି। ତ ଏତେ ବେଶୀ ଦିନ ରହିବାର କ'ଣ ସମସ୍ୟା ଥାଇପାରେ, ସେଇଟା ସେ ଡିଷ୍ଟ୍ରିକ୍ଟର ଏସ୍ପି ମହୋଦୟମାନେ ଜାଣିବେ ବୋଧେ। ତ ସେମାନେ ଆଶା କରୁଛୁ, ଆଉ ଯାହାର ରେଜଲ୍ଟ ଆସିନି, ସେମାନେ ଭଲ ପ୍ରକ୍ରିୟାରେ ଭଲ ପିଲାମାନଙ୍କୁ ବାଛିଥିବେ। ଯେଉଁମାନଙ୍କର ଭାଇବା ସମସ୍ତଙ୍କୁ ଏମିତି କ୍ୱେଶ୍ଚନ୍ କରାଯାଇଛି, ଯାହାର କି ସମସ୍ତଙ୍କର କିଛି ନା କିଛି କ୍ୱେଶ୍ଚନ୍ ଭୁଲ ହେଇଛି। ତ ସେଇ କ୍ୱେଶ୍ଚନ୍କୁ ନେଇକରି କିଛି ବିଶେଷ ଆପଣ ଚିନ୍ତିତ ରୁହନ୍ତୁ ନାହିଁ, କାରଣ ସମସ୍ତଙ୍କର କ୍ୱେଶ୍ଚନ୍ କିଛି ନା କିଛି ଗୋଟେ, ଦୁଇଟା, ତିନିଟା କ୍ୱେଶ୍ଚନ୍ ସମସ୍ତଙ୍କର ଭୁଲ ହେଇଯାଇଛି। ତ ଯେଉଁ ଆପଣଙ୍କର ସ୍ମାର୍ଟନେସ୍ ଅଛି, ଯେଉଁ ଆପଣଙ୍କର କନଫିଡେନ୍ସ ଅଛି, ଯେଉଁ ଆପଣଙ୍କର ଏକ୍ସଟ୍ରା କିଛି ଆପଣଙ୍କର ପାଖରେ ସାର୍ଟିଫିକେଟ୍ ଅଛି, ସେଇ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯିବ। ଆପଣଙ୍କର ଯଦି ରିଟିନ୍ରେ ଭଲ ମାର୍କ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଆପଣ ହୋମଗାର୍ଡ଼ ଚାକିରିଟେ ପାଇପାରିବେ, ଯଦି କରପ୍ସନ୍ ନ ହୁଏ। ଯଦି କରପ୍ସନ୍ ହେଲା, ତାହେଲେ ଆପଣ ଯେତେ ଭଲ କରିଥାନ୍ତୁ, ଆପଣ ଚାକିରି ପାଇପାରିବେ ନାହିଁ। ତ ବନ୍ଧୁଗଣ, ଆପଣଙ୍କର ମତାମତ କ'ଣ ଅଛି, ସେ ପ୍ରତି ଟିକେ ଧ୍ୟାନ ଦେଇକି ଆପଣ ଗୋଟେ ଗୋଟେ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଏବଂ ସମସ୍ତ ଡିଷ୍ଟ୍ରିକ୍ଟର ଏସ୍ପି ମହୋଦୟମାନଙ୍କୁ ଅନୁରୋଧ, ସେମାନେ ଯଥାଶୀଘ୍ର ରେଜଲ୍ଟକୁ ବାହାର କରନ୍ତୁ। ଆମେ ଏଠୁ ମେସେଜ୍ ଦେବାକୁ ଚାହୁଁଛୁ ସେ ମୋହନ ଚରଣ ମାଝୀ ସାର୍କୁ, ଦେଖନ୍ତୁ, ଆପଣ ଯେମିତି ପ୍ରକ୍ରିୟା ହେଉଛି, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଯେମିତି ଖୁସି ଥିଲେ ପିଲା କି ହୋମଗାର୍ଡ଼ ଚାକିରି ବାହାରିଲେ, ଏମିତି ସେମିତି ହେଇକି ଭଲ ସିଲେକ୍ସନ୍ ହେବ ବୋଲି, କିନ୍ତୁ ତାର ଅପୋଜିଟ୍ ବର୍ତ୍ତମାନ ଆପଣମାନେ ନ୍ୟୁଜ୍ରେ ଦେଖିପାରୁଥିବେ। ତ ଯଥାଶୀଘ୍ର ରେଜଲ୍ଟ ବାହାରିଯିବା ଭଳିଆ ଲାଗୁଛି। ଯେଉଁ କଳାହାଣ୍ଡି, ଆପଣଙ୍କର ବରଗଡ଼, ଏମାନଙ୍କର ରେଜଲ୍ଟ ପାଖାପାଖି 25 ମାସେ ପାଖାପାଖି ହେଇଗଲାଣି। ତ ସେମାନଙ୍କର ରେଜଲ୍ଟ ବାହାରିଯିବା କଥା, କିନ୍ତୁ କ'ଣ ପାଇଁ ସେମାନେ ବାହାର କରୁନାହାନ୍ତି, ସେଇଟା ବର୍ତ୍ତମାନ ଜଣାପଡ଼ୁନାହିଁ। ତ ସେ କ'ଣ ହେଇଥିବ, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରୁ ଆପଣ କମେଣ୍ଟରେ ଲେଖନ୍ତୁ ଏବଂ ଆମକୁ ଜଣାନ୍ତୁ। ସେ ପ୍ରତି ଆମେ ନିଶ୍ଚିତ ଭାବରେ ଆପଣଙ୍କର ଭିଡ଼ିଓ ବନେଇକି ସରକାରଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଧନ୍ୟବାଦ ଆଜ୍ଞା ମାନେ। ଆଗକୁ ଆପଣ ଯଦି ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଗୋଟେ ଗୋଟେ ହାଇପ୍ କରିବେ, ତାହେଲେ ନିଶ୍ଚିତ ଭାବରେ ହୋମଗାର୍ଡ଼କୁ ନେଇକରି ଯାହା ଯାହା ଘଟୁଛି, ବିଶେଷ ଭାବରେ ଆମ ଚ୍ୟାନେଲରେ ଭିଡ଼ିଓ ଆସିବ। ଧନ୍ୟବାଦ।